ସାଲେଭଟା ସରକାରୀ ଉତ୍କଳମଣି ଉଚ୍ଚ ବିଦ୍ୟାଳୟରେ ସାଲେଭଟା ଓ କୁଟାସିଂହା ଆଞ୍ଚଳିକ ସାଧନ କେନ୍ଦ୍ର ଆନୁକୂଲ୍ୟରେ ଏକ ଶିକ୍ଷଣ ଉପକରଣ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ଲେଙ୍କା ଯୋଗଦାନ କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ଆଗଲପୁର ବିଇଓ ସୁଶ୍ରୀ ମଞ୍ଜୁଲତା ଭୋଇ। ଦୀପ ପ୍ରଜ୍ୱଳନ କରି ଲେଙ୍କା ମହୋଦୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। ତାପରେ ସଭାରେ ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରି କୁଟାସିଂହା ସିଆର୍ସିସି ଶ୍ରୀଯୁକ୍ତ ସୁଶାନ୍ତ କୁମାର ନନ୍ଦ ଶିକ୍ଷଣ ଉପକରଣର ଆବଶ୍ୟକତା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସଭା ପରିଚାଳନା କରିଥିଲେ ସିଆର୍ସିସି ଦୁର୍ଯ୍ୟୋଧନ ପଶାୟତ। ଏହି ସଭାରେ ସମ୍ମାନିତ ଅତିଥି ଭାବେ କବି ବିନୋଦ ଚନ୍ଦ୍ର ପଶାୟତ ଓ ରାଜେନ୍ଦ୍ର କଲେଜର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ଡକ୍ଟର ଶ୍ୟାମନ ବିଶି ଯୋଗଦାନ କରିଥିଲେ। ସଂକୀର୍ତ୍ତନ ମହାଲିଙ୍ଗ, ସୁଜିତ ଶତପଥୀ ଆଦି ପ୍ରଖ୍ୟାତ କବି ତାଙ୍କର କବିତା ପାଠ କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଡୁଙ୍ଗରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସାଲେଭଟା ଉଚ୍ଚ ବିଦ୍ୟାଳୟ, ଡୁମ୍ବିରପାଲି ଉଚ୍ଚ ବିଦ୍ୟାଳୟ, ମୁର୍ସୁଣ୍ଟ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସାଲେଭଟା ଓ କୁଟାସିଂହା ଉଭୟ କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ପ୍ରଥମ କାର୍ଯ୍ୟକ୍ରମ ବୋଲି ଡିଇଓ ମତବ୍ୟକ୍ତ କରିଥିଲେ। ଶିକ୍ଷକ ଦଶରଥ ପଟେଲ, ନେତ୍ରାନନ୍ଦ ସାହୁ, ସୁଭାଷ ସାହୁ, ଚନ୍ଦ୍ରଶେଖର ସାହୁ, ସୁଦାମ ଦନସନା, ସଦାନନ୍ଦ ଭୁଏ, ସ୍ୱପ୍ନା ଭୋଇ, ଧରିତ୍ରୀ ସାହୁ, କୁନ୍ତି ପ୍ରଧାନ, ଜାହ୍ନବୀ ପଟେଲ, ଗୋବିନ୍ଦ ସାହୁ, ଗୋବିନ୍ଦ ଭୋଇ, ସୁଧାଂଶୁ ଶେଖର ସାହୁ, ସୀମାରାଣୀ ସାହୁ, ସୁଷମା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଗୀତାଞ୍ଜଳି ମିଶ୍ର ଧନ୍ୟବାଦ ଦେଇଥିଲେ। ସାଲେଭଟାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବହୁତ ଧନ୍ୟବାଦ। ଏବଂ ଆମର ପାଖରେ ବହୁତ ସମୟ ଆଜ୍ଞା ରହିବାର ଚେଷ୍ଟା କରିଥିଲେ, କିନ୍ତୁ ବହୁତ ତାଙ୍କର ସମୟ ବ୍ୟସ୍ତତା ଅଛି। ତେଣୁ ସର୍ବପ୍ରଥମେ ମୁଁ ଆମର ପୂଜନୀୟ ଗୁରୁ, ଯିଏକି ସବୁବେଳେ ଶିକ୍ଷା କ୍ଷେତ୍ରରେ ଗୋଟେ ନୂତନ ପରିବର୍ତ୍ତନ ଆଣିବା ଲାଗି ଆମକୁ ଦିଗ୍ଦର୍ଶନ ଦେଉଛନ୍, ଡିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସର୍ବପ୍ରଥମେ ଆମେ ତାଙ୍କର ବକ୍ତବ୍ୟ ଶୁଣମା। ଜୋରେ ତାଳି ଦେମା ଶ୍ରୀଯୁକ୍ତ ଡିଓ ମହୋଦୟ।
ମୁଁ ହେଉଛି ନୀଳମଣି ପଟେଲ ମୋ ନାମ। ମୁଁ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଅଛି ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ। ଆଜି ବହୁତ ଖୁସି ଲାଗିଲା ଯେ ଆମ ଆଗଲପୁର ବ୍ଲକର ମାନେ ସାଲେଭଟା ଏବଂ କୁଟାସିଙ୍ଗା ଏ ଦୁଇଟା କ୍ଲଷ୍ଟର ମିଶିକି ଯେଉଁ TLE TLM exhibition ହେଉଛି, ଏଠାରେ ଯେଉଁ ପ୍ରଦର୍ଶନୀଟା ହେଉଛି, ବାସ୍ତବିକ ଆମ ସାର୍ ମାନେ, ଆମ CRCC sir ମାନଙ୍କର ମନିଟରିଂ, ଆମ ବିଓ ମ୍ୟାଡ଼ାମଙ୍କର ମନିଟରିଂ ଫଳରେ ଆମ ଏଇ ଦୁଇଟା କ୍ଲଷ୍ଟରର ପ୍ରତ୍ୟେକ ବିଦ୍ୟାଳୟର ସାର୍ ମାନେ ବହୁତ TLE TLM ଗୁଡ଼ାକ ଆଣିଛନ୍ତି ଏଠାରେ ପିଲାମାନଙ୍କୁ, ଯେଉଁଟାକି ଏହା ସାହାଯ୍ୟରେ ଆଗକୁ ଯାଇପାରିବେ ପିଲାମାନେ ଉତ୍ତମ ଭାବରେ, ଏମାନେ ଖେଳ ମାଧ୍ୟମରେ ମଧ୍ୟ ପାଠ ପଢ଼ିପାରିବେ ଏବଂ ହସ ଖୁସିରେ ପିଲାମାନେ ଏହାକୁ ମୌଜ ମଧ୍ୟ କରିପାରିବେ ଏବଂ ତାଙ୍କର ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରିପାରିବେ, ଯାହାଫଳରେ କି ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଯେଉଁଟା ଶିକ୍ଷାଗତ ସ୍ତରଟା ଅଛି, ନିଶ୍ଚିତ ଭାବରେ ଉପରକୁ ଆସିବ। ଏହା ଫଳରେ ଏଇ ପ୍ରଦର୍ଶନୀର ଲକ୍ଷ୍ୟଟା ହେଉଛି ଏଇଟା।
ଏ ଯେଉଁ ପ୍ରୋଗ୍ରାମ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆକ୍ଚୁଆଲି ଆମ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯେଉଁ 6ରୁ 14 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କ୍ୱାଲିଟି ଏଜୁକେସନ୍ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବା ପାଇଁ। ତେଣୁ ଆମେ ଆମ ଆଗଲପୁର ବ୍ଲକର ଶିକ୍ଷାର ମାନର ଅଭିବୃଦ୍ଧି କରିବା ପାଇଁ ଏହା ଗୋଟେ ଛୋଟିଆ ପ୍ରଚେଷ୍ଟା କରିଛୁ। ଏବଂ ଏହା ଆମେ ଆମ ବ୍ଲକରେ 13ଟି କ୍ଲଷ୍ଟର ଅଛି। 13ଟି କ୍ଲଷ୍ଟରରୁ 2ଟା କ୍ଲଷ୍ଟର ଏଇଟା DCRC Salebhata ଏବଂ ଆମର କୁଟାସିଙ୍ଗା କ୍ଲଷ୍ଟର ଲିଡ୍ ନେଇକି କରୁଛନ୍ତି। ଏବଂ ଏହା ଫଳରେ ଆମେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ହିସାବରେ ଆମେ ନେଇଛୁ ଯେ ଆମ ଦୁଇ କ୍ଲଷ୍ଟର ଏଜୁକେସନର କ୍ୱାଲିଟିଟା ଅଭିବୃଦ୍ଧି କରିବା ପାଇଁ।
ଏବେ କେତେ ସ୍କୁଲରୁ ଆସିଛି TLM project ଏଠି ପ୍ରଦର୍ଶନୀ ହେବା ପାଇଁ?
ଆମ ଦୁଇଟା କ୍ଲଷ୍ଟରରେ 20ଟା ସ୍କୁଲ ଅଛି। 20ଟା ସ୍କୁଲରୁ 21ଟା ଆସିଛି TLM exhibit.
Rabichandra Pasayat, ସହକାରୀ ଶିକ୍ଷକ, ରେଡ଼କ୍ରସ୍ ସାଧନ କର୍ମୀ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଶିକ୍ଷକ ଯେତେବେଳେ ଶ୍ରେଣୀରେ ଆସେ, କେବଳ ଶିକ୍ଷାଦାନରେ ବକ୍ତବ୍ୟ ମାଧ୍ୟମରେ ଶିକ୍ଷା ପ୍ରଦାନ କଲେ ସଫଳ ହୋଇନଥାଏ, ଅର୍ଥାତ୍ TLMର ଆବଶ୍ୟକତା ପଡ଼ିଥାଏ। ଏବଂ ଆଜି ଏହି ବିଦ୍ୟାଳୟରେ, ଉତ୍କଳମଣି ବିଦ୍ୟାଳୟରେ ଆଗଲପୁର ବ୍ଲକ ତରଫରୁ ଆମର ସାଲେଭଟା କ୍ଲଷ୍ଟର ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି, ଏଇଟା ଗୋଟେ ସୁନ୍ଦର ଅଭିନବ ପ୍ରକ୍ରିୟା, ଇନୋଭେଟିଭ ପ୍ରକ୍ରିୟା ଏବଂ ନିଶ୍ଚିତ ରୂପରେ ଏଇଟା ପିଲାମାନଙ୍କ ପାଇଁ ଫଳପ୍ରଦ ହେବ ଏବଂ ଶିକ୍ଷଣୀୟ ହେବ। ଏଥିରୁ ଆମ ଶିକ୍ଷକମାନେ ମଧ୍ୟ ଶିଖିବୁ ଏବଂ ଆମର ଶିକ୍ଷାବିତମାନେ ମଧ୍ୟ ଶିଖିବୁ ଯେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ଏବଂ ମୋର ଅନୁଭୂତିରେ ମୁଁ ଜାଣୁଛି, ମୁଁ ଶୁଣିଛି ଯେ ଏଇଟା ହେଉଛି ଗୋଟେ ପ୍ରଥମ ଭାବରେ ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏଇ ବ୍ଲକ ତରଫରୁ। ସେଥିପାଇଁ ବହୁତ ମୁଁ ନିଜକୁ ଖୁସି ଅନୁଭବ କରୁଛି।
ବିଜ୍ଞାନ ମେଳା ନୁହଁ, ଏଇଟା ହେଉଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସର ଗୋଟେ ଏକ୍ଜିବିସନ୍ ବା ପ୍ରଦର୍ଶନୀ ବା ଡିସପ୍ଲେ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଯେଉଁଟାକି ଆମର ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ସେଇଟା ପ୍ରତ୍ୟେକ ଶ୍ରେଣୀରେ ଆମେ ପଢ଼େଇଲା ବେଳେ ତାକୁ ବ୍ୟବହାର କରିଥାଉ ଯେ ଆମର ଶିକ୍ଷାକୁ ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ରଖାଯାଇଥାଏ। ପ୍ରତ୍ୟେକ ଲେସନରେ, ପ୍ରତ୍ୟେକ ବିଷୟରେ ଏହା କରାଯାଇଥାଏ। ସେ ସାହିତ୍ୟ ହେଉ, ଗଣିତ ହେଉ, ବିଜ୍ଞାନ ହେଉ, ସାମାଜିକ ପାଠ ହେଉ, ଯେକୌଣସି ବିଷୟ ହେଉ, ସେଥିରେ ଆମେ ପିଲାଙ୍କୁ ପ୍ରୋଜେକ୍ଟ ୱାର୍କ କରିଥାଉ ବା ଏମିତି କାମ ତାଙ୍କୁ ଦେଇଥାଉ, ସେଗୁଡ଼ିକ ଏଠି ଏକ୍ଜିବିଟ୍ କରାଯାଇଛି। ତା ଛଡ଼ା ଲେସନ୍ ଗୁଡ଼ିକ କେମିତି ଇଣ୍ଟରେଷ୍ଟିଂ ହେବ, ମଜା ହେବ, ଆଉ ଯେଉଁଟାକୁ ଆମେ କହୁ ଜ୍ଞାନର ପ୍ରୟୋଗ, ଆପ୍ଲିକେସନ୍ ଅଫ୍ ନଲେଜ, ତା ମଧ୍ୟ କରିକି ଏଠି ଲେଖାଯାଇଛି।